ଦଶପଲ୍ଲା ବ୍ଲକ ଅଫିସରେ ପ୍ରବଳ ହଟ୍ଟଗୋଳ। ଶାସକ ଏବଂ ବିରୋଧୀ ଗୋଷ୍ଠୀ ହାତାହାତି। ବିଡିଓଙ୍କର କାର୍ଯ୍ୟାଳୟରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁଙ୍କ ସମେତ ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧିମାନେ ଉପସ୍ଥିତ। ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ମାସ ମାସ ଧରି ଅଟକି ରହିଥିବା ବିଲ୍ଗୁଡ଼ିକୁ କରିବା ପାଇଁ ବିଡିଓ ଶରତ କୁମାର ମଲ୍ଲିକଙ୍କ ସହିତ ଆଲୋଚନା କରିଥିଲେ। ଏ ସମୟରେ ଶାସକ ଦଳର କିଛି କର୍ମୀ କୌଣସି କାର୍ଯ୍ୟକୁ ନେଇ ବିଡିଓଙ୍କ ସହିତ ଆଲୋଚନା ପାଇଁ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ବେଳେ ଉଭୟ ଗୋଷ୍ଠୀ ଭିତରେ ହୋହାଲା ହେବା ସହିତ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଉଭୟ ଗୋଷ୍ଠୀ ଭିତରେ ମୁହାଁମୁହିଁ ସ୍ଥିତି ଉପୁଜିବାରୁ ଦଶପଲ୍ଲା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲେ। ଦଶପଲ୍ଲା ବ୍ଲକ ଅଫିସରେ ପ୍ରବଳ ହଟ୍ଟଗୋଳ। ଶାସକ ଏବଂ ବିରୋଧୀ ଗୋଷ୍ଠୀ ହାତାହାତି। ବିଡିଓଙ୍କର କାର୍ଯ୍ୟାଳୟରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁଙ୍କ ସମେତ ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧିମାନେ ଉପସ୍ଥିତ। ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ମାସ ମାସ ଧରି ଅଟକି ରହିଥିବା ବିଲ୍ଗୁଡ଼ିକୁ କରିବା ପାଇଁ ବିଡିଓ ଶରତ କୁମାର ମଲ୍ଲିକଙ୍କ ସହିତ ଆଲୋଚନା କରିଥିଲେ। ଏ ସମୟରେ ଶାସକ ଦଳର କିଛି କର୍ମୀ କୌଣସି କାର୍ଯ୍ୟକୁ ନେଇ ବିଡିଓଙ୍କ ସହିତ ଆଲୋଚନା ପାଇଁ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ବେଳେ ଉଭୟ ଗୋଷ୍ଠୀ ଭିତରେ ହୋହାଲା ହେବା ସହିତ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଉଭୟ ଗୋଷ୍ଠୀ ଭିତରେ ମୁହାଁମୁହିଁ ସ୍ଥିତି ଉପୁଜିବାରୁ ଦଶପଲ୍ଲା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲେ। ଦଶପଲ୍ଲା ବ୍ଲକ ଅଫିସରେ ପ୍ରବଳ ହଟ୍ଟଗୋଳ। ଶାସକ ଏବଂ ବିରୋଧୀ ଗୋଷ୍ଠୀ ହାତାହାତି। ବିଡିଓଙ୍କର କାର୍ଯ୍ୟାଳୟରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁଙ୍କ ସମେତ ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧିମାନେ ଉପସ୍ଥିତ। ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ମାସ ମାସ ଧରି ଅଟକି ରହିଥିବା ବିଲ୍ଗୁଡ଼ିକୁ କରିବା ପାଇଁ ବିଡିଓ ଶରତ କୁମାର ମଲ୍ଲିକଙ୍କ ସହିତ ଆଲୋଚନା କରିଥିଲେ। ଏ ସମୟରେ ଶାସକ ଦଳର କିଛି କର୍ମୀ କୌଣସି କାର୍ଯ୍ୟକୁ ନେଇ ବିଡିଓଙ୍କ ସହିତ ଆଲୋଚନା ପାଇଁ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ବେଳେ ଉଭୟ ଗୋଷ୍ଠୀ ଭିତରେ ହୋହାଲା ହେବା ସହିତ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଉଭୟ ଗୋଷ୍ଠୀ ଭିତରେ ମୁହାଁମୁହିଁ ସ୍ଥିତି ଉପୁଜିବାରୁ ଦଶପଲ୍ଲା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲେ। ଦଶପଲ୍ଲା ବ୍ଲକ ଅଫିସରେ ପ୍ରବଳ ହଟ୍ଟଗୋଳ। ଶାସକ ଏବଂ ବିରୋଧୀ ଗୋଷ୍ଠୀ ହାତାହାତି। ବିଡିଓଙ୍କର କାର୍ଯ୍ୟାଳୟରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁଙ୍କ ସମେତ ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧିମାନେ ଉପସ୍ଥିତ। ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ମାସ ମାସ ଧରି ଅଟକି ରହିଥିବା ବିଲ୍ଗୁଡ଼ିକୁ କରିବା ପାଇଁ ବିଡିଓ ଶରତ କୁମାର ମଲ୍ଲିକଙ୍କ ସହିତ ଆଲୋଚନା କରିଥିଲେ। ଏ ସମୟରେ ଶାସକ ଦଳର କିଛି କର୍ମୀ କୌଣସି କାର୍ଯ୍ୟକୁ ନେଇ ବିଡିଓଙ୍କ ସହିତ ଆଲୋଚନା ପାଇଁ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ବେଳେ ଉଭୟ ଗୋଷ୍ଠୀ ଭିତରେ ହୋହାଲା ହେବା ସହିତ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଉଭୟ ଗୋଷ୍ଠୀ ଭିତରେ ମୁହାଁମୁହିଁ ସ୍ଥିତି ଉପୁଜିବାରୁ ଦଶପଲ୍ଲା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲେ।